ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଓ ଓଡ଼ିଶା ମିଲେଟ ପ୍ରତିଯୋଗିତା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ଡେଙ୍ଗୁଳାରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଶିକ୍ଷା ଅଧିକାରୀ ଶ୍ରୀ ଅଭିମନ୍ୟୁ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଥିମଧ୍ୟରୁ କୁଲା, ରେଙ୍ଗୋମା, ବନ୍ଦଲ, ରାଇକେଲା, ତନ୍ତରା, ଟେନସା, ଗୀତାରାଣୀ, ଡେଙ୍ଗୁଳା, ତେନ୍ତୁଳିଡିହି, ସିଳିମ୍ବା, କୋଲମଙ୍ଗା, ଜଳଢି, ଅନ୍ୟପଟେ ସମୁଦାୟ 12 ଗୋଟି ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇ ନିଜ ନିଜର କଳା ସଂସ୍କୃତିକୁ ବହୁ ସୁନ୍ଦର ଭାବେ ପ୍ରଦର୍ଶନ କରିଥିଲେ। ଏହି ଉପାନ୍ତ ଅଞ୍ଚଳରେ ସାଂସ୍କୃତିକ ପ୍ରତିଭା ଲୁଚି ରହିଛି। ସରକାର ଯଦି ଏମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ କିମ୍ବା ରାଜ୍ୟ ସ୍ତରରେ ପହଞ୍ଚି ପାରନ୍ତେ ବୋଲି ଅଭିଭାବକମାନେ ମତପ୍ରକାଶ ରଖିଥିଲେ। ଏହି ବର୍ଷ ପରି ପ୍ରତ୍ୟେକ ବର୍ଷ ମଧ୍ୟ ସୁରଭି କାର୍ଯ୍ୟକ୍ରମ ପ୍ରତିଯୋଗିତା ଜାରି ରହିବ ବୋଲି ଟେନ୍ସା ସିଆର୍ସିସି ପ୍ରଶାନ୍ତ କୁମାର ପରିଡ଼ା ମତପ୍ରକାଶ କରିଛନ୍ତି ଓ ସର୍ବଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ କୋଇଡ଼ା ପ୍ରେସ୍ କ୍ଲବ ତରଫରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତିରେ ପାଠ୍ୟ ଉପକରଣ ସାମଗ୍ରୀ ପୁରସ୍କୃତ କରାଯାଇଥିଲା।
ଆଜି ଖୁବ୍ ସୁନ୍ଦର ଲାଗୁଛି ଏବଂ ଏଇ ଶିଶୁମାନଙ୍କର ଯେଉଁ ପ୍ରତିଭାକୁ ଆଉ ଆପଣମାନଙ୍କର ସହଯୋଗରେ ଆଜି ଯେଉଁ ପ୍ରଦର୍ଶିତ କରାଯାଇଛି, ସେଥିପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ବଜାୟ ରହିବ ଆଉ ତାଠାରୁ ଭଲ ଧରଣର, ଭଲ ଉତ୍କୃଷ୍ଟ ଧରଣର ଇଏ ଉତ୍ସବ ହେବ ବୋଲି ମୁଁ ଆଶା ପୋଷଣ କରୁଛି।
ସଫଳତାର ସହିତ ସୁରଭି କାର୍ଯ୍ୟକ୍ରମ ଉପାନ୍ତ ଅଞ୍ଚଳର କୁନି କୁନି ପିଲାମାନଙ୍କୁ ନେଇ ତାଙ୍କର ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରାଗଲା ଏବଂ ଆଗାମୀ ଦିନରେ ଆମର 18 ତାରିଖରେ ଯେଉଁ ବ୍ଲକ ଲେବୁଲର ସୁରଭି କାର୍ଯ୍ୟକ୍ରମ ବିମଳାଗଡ଼ ହାଇସ୍କୁଲଠାରେ ଅଛି, ୟାଠାରୁ ଆହୁରି ଉନ୍ନତ ଧରଣ ହେବ। ଆହୁରି ନୂତନ ପ୍ରତିଭାମାନେ ଏ ବ୍ଲକରୁ ଉନ୍ମୋଚନ ହେବେ ଏବଂ ସେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ଏବଂ ରାଜ୍ୟ ସ୍ତରରେ ଯାଇକି ପହଞ୍ଚିବେ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।